ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି ଅନୁ ଚୌଧୁରୀ। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 90 ଦଶକରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ଓଡ଼ିଆ ସିନେମାରେ ଅଭିନୟ କରିବା ଛଡ଼ା ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ସେ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅନୁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଏହି ସିରିଏଲରେ ତାଙ୍କୁ କ୍ୟାନ୍ସର ହୋଇଛି ଆଉ ତାଙ୍କ ପାଟିରୁ ରକ୍ତ ବାହାରୁଥିବାର ଦୃଶ୍ୟ ଗତ ଦିନମାନଙ୍କରେ ଆପଣମାନେ ନିଶ୍ଚୟ ଭାବରେ ଦେଖିବାକୁ ପାଇଥିଲେ। ଆଉ ଏହାପରେ ସେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଆଉ ଡାକ୍ତର ତାଙ୍କୁ କହିଛନ୍ତି ତାଙ୍କର କ୍ୟାନ୍ସର ହୋଇଛି ବୋଲି। ତ ଏହିଭଳି ଦୁଃଖ ଖବରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନିଜ ଜୀବନ ସହିତ ଲଢ଼ିବା ସହିତ ନିଜ ପରିବାର ଲୋକମାନଙ୍କୁ ଏକାଠି କରି ରହିଛନ୍ତି ଏହି ସିରିଏଲରେ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଏହି ଦୁଃଖ ଖବରଟି ଅନୁ ଚୌଧୁରୀ ଘରେ କାହାରିକୁ କହିନାହାନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନୁଙ୍କୁ ଆପଣମାନେ ବିଭିନ୍ନ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ରିଏଲ ଲାଇଫରେ ତାଙ୍କୁ କ୍ୟାନ୍ସର ହୋଇଛି, ହେଲେ ସେ ରିଏଲ ଲାଇଫରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ସେ 2006 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନିଜ ରିଅଲ ଲାଇଫରେ ସେ କିଛି ଦିନ ବିବାହ କରିବା ପରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତ ବାହାଘର ପରେ ତାଙ୍କ ଶାଶୁ ଘରେ ଲୋକ ତାଙ୍କୁ ସିନେମାରେ ଅଭିନୟ କରିବା ପାଇଁ ମନା କରିଥିବାରୁ, ହେଲେ ସେ ଛୋଟ ବେଳରୁ ସିନେମାରେ ଅଭିନୟ କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟେଡ ଥିଲା। ତ ସେଥିପାଇଁ ସେ ତାଙ୍କ ସ୍ୱାମୀକୁ ଛାଡ଼ି ନିଜ ଅଭିନୟ କ୍ୟାରିୟରକୁ ଚାଲୁ ରଖିଥିଲେ। ତ ବର୍ତ୍ତମାନ ସମୟରେ ସେ ଗୋଟେ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ସର୍ବଜିତା ଅନୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଙ୍କୁ ଏହି ସିରିଏଲରେ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।